ଏଥର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଭାଗବତ ଗୀତା। ସ୍କୁଲ ପିଲାଙ୍କୁ ଭାଗବତ ଗୀତା ପଢାଯିବ। ହେଲେ ଏହି ବିଷୟର କୌଣସି ପରୀକ୍ଷା ହେବନି। କେବଳ ମୋରାଲ ଏଜୁକେସନ ଭାବେ ପାଠ୍ୟକ୍ରମରେ ସାମିଲ କରାଯିବ। ତେବେ ଆସନ୍ତା ଡିସେମ୍ବରରୁ ସ୍କୁଲରେ ଭାଗବତ ପଢିପାରନ୍ତି ପିଲା। କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। କେରଳର ସ୍କୁଲଗୁଡ଼ିକରେ ପିଲାଙ୍କୁ ଭାଗବତ ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ଏନେଇ ଆଲୋଚନା ଚାଲିଥିବା ଏବଂ ଡିସେମ୍ବର ସୁଦ୍ଧା ଲାଗୁ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। ମାର୍ଚ୍ଚରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ଭାଗବତ ଗୀତାକୁ ଅନ୍ତର୍ଭୁକ୍ତ କରାଯିବ। ସେପଟେ ଏହି ପ୍ରସଙ୍ଗରେ କର୍ଣ୍ଣାଟକ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ଭାଗବତ, କୁରାନ କି ବାଇବେଲ ପଢ଼ାଇଲେ କିଛି ଅସୁବିଧା ନାହିଁ, ହେଲେ ସ୍କୁଲରେ କେମିତି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବ ସେ ନେଇ ସରକାର ଚିନ୍ତା କଲେ ଭଲ ହୁଅନ୍ତା ବୋଲି କହିଛି ଦଳ। Bureau report, Odisha Reporter.